ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସ୍ୱାଭାବିକ ସଂଖ୍ୟାର 4.86 ହରଣ ବା ଭାଗ ପ୍ରକ୍ରିୟା, ଏହାର ସମ୍ପୃକ୍ତ ନିୟମ ବିଷୟରେ ପଢ଼ିବା। ତ ଆସ ଗୋଟେ ପରିସ୍ଥିତିକୁ ଲକ୍ଷ୍ୟ କରିବା। ବିଦ୍ୟାଳୟର ପତାକା ଉତ୍ତୋଳନ କରିବା ଲାଗି 8 ମିଟର ଲମ୍ବର ଦଉଡ଼ା ଖଣ୍ଡେ ଦରକାର। ତ ଅଫିସରେ ବଡ଼ ଦଉଡ଼ାଟିଏ ଅଛି, ସେଇଟିର ଲମ୍ବ ହେଉଛି 42 ମିଟର। ରମେଶ କହିଲା, ଅଫିସରେ ଥିବା ବଡ଼ ଦଉଡ଼ାରୁ 8 ମିଟର ଲମ୍ବର ଦଉଡ଼ା ଖଣ୍ଡେ କାଟି ଆଣିବା। ମନେକର ଏଇଟା ହେଉଛି 42 ମିଟର ଦଉଡ଼ା ହେଲା। ଏଇଠୁ ଧର 8 ଖଣ୍ଡ, ଏଇଠୁ ଧର ଏଇଟା ଏତିକି ହେବ 8 ଖଣ୍ଡ ହେଲା। ମନେକର ଏଇଠୁ ହେବ 8 ମିଟର ହେଲା। ତ ସିଏ କହିଲା ଅଫିସରେ ଥିବା ବଡ଼ ଦଉଡ଼ାରୁ ଏମିତି 8 ମିଟର ଖଣ୍ଡେ କାଟି ଆଣିବା ପାଇଁ। ରିହାନ କହିଲା ବଡ଼ ଦଉଡ଼ାରୁ 8 ମିଟର ଲମ୍ବର ଯେତେ ଖଣ୍ଡ ଦଉଡ଼ି ମିଳିପାରିବ ସେତେ ଖଣ୍ଡ କାଟି ରଖିଦେଲେ ଯେତେବେଳେ ଦରକାର ଆସିବ ସେଥିରୁ ପତାକା ଆମେ ପତାକା ଟଙ୍ଗାଇବା କାମ ହୋଇପାରିବ। ତ ସିଏ କହିଲା ଯେ ଗୋଟେ ଖଣ୍ଡ ଆଣିବା ପାଇଁ ଜଣେ କହୁଥିଲା, କିଏ କହୁଥିଲା? ରମେଶ କହିଲା। ରିହାନ କହିଲା ଏମିତି 8 ମିଟର ଯେତେ ଖଣ୍ଡ ହେଉଛି ତୁମେ ସେତେ ଖଣ୍ଡ କାଟି କରି ନେଇ ଆସ, ଆମକୁ ଦରକାର ହେଲେ ଆମକୁ ଆଉ ଆଣିବା ପାଇଁ ପଡ଼ିବନି, ଏମିତି ହେଇଯିବ। ତ 8 ମିଟର ଲମ୍ବର ଦଉଡ଼ାର କଟା କାର୍ଯ୍ୟ ଆରମ୍ଭ ହେଲା। ସୀମା କିନ୍ତୁ କାଗଜ କଲମ ଧରି ହିସାବ କରିବାକୁ ଲାଗିଲା। ବଡ଼ ଦଉଡ଼ାର ଲମ୍ବ ଥିଲା 42 ମିଟର। ତ 8 ମିଟର ଲମ୍ବର ଖଣ୍ଡେ ଦଉଡ଼ା କଟାଗଲେ କେତେ ହେବ? 42ରୁ 8 ସେ ଫେଡ଼ିଦେଲା। ଏଇଟା ମନେକର ଧର 42 ଥିଲା, 42 ମିଟର। ତ ଏଇଠୁ 8 ମିଟର ଖଣ୍ଡେ କଟିଗଲା ପରେ ଆଉ କେତେ ରହିବ? 8 ମିଟର। ତ ଏଇଠୁ ଏତିକି 42ରୁ ଯଦି ଆମେ 8 ବିୟୋଗ କରିଦେବା ତାହେଲେ ଆମେ ଏଇଟା ଯେତିକି ରହିବ ସେତିକି ହେବ। ତ ଏଇଟା ହେଲା 34 ମିଟର ଆଉ ରହିଲା ହେଲା। ତାପରେ ପୁଣି ସେଇ ଯେଉଁ 34 ମିଟର ରହିଲା, ସେଇ 34 ମିଟର ପୁଣି 8 ମିଟର ଖଣ୍ଡେ କଟାଗଲା, ଆଉ କେତେ ରହିଲା ନା ଏଇଟା 26 ମିଟର ରହିଲା। ତାପରେ ପୁଣି ସେମିତି 26 ମିଟର, ଏଇଟା 26 ମିଟର, ସେଥିରୁ ପୁଣି 8 ମିଟର କଟାଗଲା, ଆଉ କେତେ ରହିଲା ନା 18 ମିଟର ରହିଲା। ପୁଣି ସେଇ 18 ମିଟରରୁ ପୁଣି 8 ମିଟରର ଆଉ ଗୋଟେ ଖଣ୍ଡେ କଟାଗଲା, 8 ମିଟର, ତ ଆଉ କେତେ ମିଟର ରହିଲା ନା 10 ମିଟର ରହିଲା। ପୁଣି ସେଇ ଯେଉଁ 10 ମିଟର ଥିଲା ସେଇ 10 ମିଟରରୁ 8 ମିଟର କଟାଗଲା, ତ ଆଉ କେତେ ରହିଲା? ଆଉ 2 ମିଟର ରହିଲା। ତ 8 ମିଟର ଲମ୍ବର ଖଣ୍ଡେ ଦଉଡ଼ା କଟାଗଲା, ବଳକା ରହିଲା କେତେ ନା ଆଉ 8 ମିଟର ଖଣ୍ଡେ ଦଉଡ଼ା କଟାଗଲା। ଏହିପରି ଭାବରେ କେତେ ରହିଲା? ପୁଣି ଖଣ୍ଡେ କଟାଗଲା। ଏମିତି ସେ ଯେଉଁ କାଟି କାଟିକି ଆଣିଲା ସେ ସେଇଟା ଲେଖା ହେଇଛି ଏଇଠି। ତ ଦଉଡ଼ା କଟା କାର୍ଯ୍ୟ ସରିବା ପୂର୍ବରୁ ସୀମା ତା ହିସାବକୁ ଦେଖି କହିଲା ଯେ 8 ମିଟର ଲମ୍ବର କେତେ ଖଣ୍ଡ ମିଳିଲା? ଏଇଟା ଖଣ୍ଡେ ମିଳିଲା, 2 ଖଣ୍ଡ ମିଳିଲା, 3 ଖଣ୍ଡ ମିଳିଲା, 4 ଖଣ୍ଡ ମିଳିଲା, 5 ଖଣ୍ଡ ଦଉଡ଼ା ମିଳିଥିବ ଏବଂ ଶେଷରେ 2 ମିଟରର ଛୋଟ ଦଉଡ଼ାଟିଏ ବଳି ଯାଇଥିବ। ତ ବର୍ତ୍ତମାନ ସମସ୍ତେ ଦେଖିଲେ ଯେ ପତାକା ଟଙ୍ଗା ଯାଇପାରିବା ଭଳି 5 ଖଣ୍ଡ ଦଉଡ଼ା ମିଳିଲା ଆଉ 2 ମିଟର ଲମ୍ବର ଛୋଟ ଦଉଡ଼ା ଖଣ୍ଡେ ବଳିଲା। ସୌମେନ ସୀମାର ହିସାବକୁ ଦେଖୁଥିଲା। ଶେଷରେ ସେ ଚକ୍ ଖଣ୍ଡେ ନେଇ କଳାପଟା ଉପରେ ହିସାବ କଲା। ସେ ହିସାବ କଲା କେମିତି? ସେ ଲେଖିଲା 42 ମିଟର ଲେଖିଲା, ସେ ମିଟର ଲେଖିଲାନି, ସେ କ'ଣ କଲା ନା ଏମିତି 42ରେ 8କୁ ହରିଦେଲା। ତ 8 କେ ପଣିକିଆରେ 42 ପାଖାପାଖି କେଉଁ ସଂଖ୍ୟାଟି ଅଛି ନା 8 ପଞ୍ଚା 40 ଅଛି, 8 ପଞ୍ଚା 40 ଅଛି। ଆମେ ଦେଖିବା 40 ତ 40 ପାଖାପାଖି ଆଉ କେଉଁ ସଂଖ୍ୟା ତ 42 ହେଲା। ଦେଖିବା ଆଉ ଦେଖିବା 8ରେ 6 ଗୁଣିଦେବା କେତେ ହେବ? 8ରେ 6 ଗୁଣିଲେ କେତେ ହେବ? 848 ହେଉଛି, ଯାହାକି 42 ଠାରୁ ଅଧିକ। ତେଣୁ ଆମେ 8 ପଞ୍ଚା 40କୁ ହିଁ ପକାଇବା। ଏଇଠି 5 ପକାଇଲେ ଏଇଠି କେତେ ହେବ? ଏଇଠି 40। କେତେ ହେଲା? ଆଉ 2 ବଳି ପଡ଼ିଲା। ତାହେଲେ କେତେ ଖଣ୍ଡ ବାହାରିବ? 5 ଖଣ୍ଡ ବାହାରିବ ଦଉଡ଼ି, ଆଉ 2 ମିଟରର ବଳି ପଡ଼ିବ, 2 ମିଟରର ବଳି ପଡ଼ିବ। ତ ହିସାବ କରିସାରି କହିଲା, କାଟିବା ଆଗରୁ ଆମେ ଜାଣିପାରିଥାନ୍ତେ କେତେ ଖଣ୍ଡ ପତାକା ଟଙ୍ଗା ଦଉଡ଼ି ମିଳିବ ଆଉ କେତେ ବଳି ପଡ଼ିବ। ଆମେ ଦେଖିଲେ 42ରୁ କ୍ରମାନ୍ୱୟରେ 8କୁ ବାରମ୍ବାର ବିୟୋଗ କରି ଜଣାପଡ଼ିଲା ଯେ 42କୁ 8 ଦ୍ୱାରା ହରଣ କରି ମଧ୍ୟ ତାହା ଜଣାପଡ଼ିବ। ତାମାନେ ଯେକୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟାରୁ ତୁମେ ବାରମ୍ବାର ସେଇ ସଂଖ୍ୟାଟିକୁ ବିୟୋଗ କଲେ, ବିୟୋଗ କରିବା ଯାହା ଗୋଟିଏ ସଂଖ୍ୟାରୁ, ଧର ମନେକର 10, 10ରୁ ତୁମେ 2କୁ ବିୟୋଗ କରିବ, 10ରୁ 2 ବିୟୋଗ କଲେ 8, ପୁଣି 8ରୁ 2କୁ ଫେରିବ କେତେ ନା 6, 6ରୁ 2 ବିୟୋଗ କଲେ କେତେ ହେବ ନା 4, ପୁଣି 4ରୁ 2କୁ ବିୟୋଗ କରିବେ କେତେ ହେବ 2, ପୁଣି 2ରୁ 2 ବିୟୋଗ କରିବ କେତେ ହେବ 0। ତୁମେ କେତେ ଥର ବିୟୋଗ କଲ? ଇଏ ଥରେ ବିୟୋଗ କଲ, ଦୁଇଥର ବିୟୋଗ କଲ, ତିନି ଥର ବିୟୋଗ କଲ, ଥରେ, ଦୁଇଥର, ତିନି ଥର, ଇଏ ଚାରିଥର ବିୟୋଗ କଲ, ଇଏ ପାଞ୍ଚ ଥର ବିୟୋଗ କଲା ପରେ ଆଉ କିଛି ରହିଲା ନାହିଁ।
ତ ଗୋଟେ ସଂଖ୍ୟା, ଏଇଟା ହେଲା ଗୋଟେ ସ୍ୱାଭାବିକ ସଂଖ୍ୟା। ଏଇ ସ୍ୱାଭାବିକ ସଂଖ୍ୟାରୁ ଯେକୌଣସି ଗୋଟିଏ ସଂଖ୍ୟାକୁ, ତାମାନେ 2 ଗୋଟେ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା, ତ ଗୋଟିଏ ସ୍ୱାଭାବିକ ସଂଖ୍ୟାରୁ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ବାରମ୍ବାର ବିୟୋଗ କରାଗଲା। ତ 2କୁ ଏଠି ବାରମ୍ବାର ବିୟୋଗ କରାଗଲା, ଥରେ ବିୟୋଗ କରାଗଲା, ଆଉ ଥରେ ସେଇ 2କୁ ବିୟୋଗ କରାଗଲା, ପୁଣି ଯାହା ବାହାରିଲା ସେଥିରେ ଆଉ ଥରେ 2କୁ ବିୟୋଗ କରାଗଲା। ତ ଗୋଟେ ସ୍ୱାଭାବିକ ସଂଖ୍ୟାରୁ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ବାରମ୍ବାର ବିୟୋଗ କରିବା ଯାହା, ଯଦି ଆମେ 10ରେ ସେଇ ସଂଖ୍ୟାଟିକୁ 2ଟିକୁ ହରି ଦେଇଥାନ୍ତେ, 2 ପଞ୍ଚା 10, ତ 5 ବାହାରିଲା। ତ ଗୋଟେ ସ୍ୱାଭାବିକ ସଂଖ୍ୟାରୁ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ବାରମ୍ବାର ବିୟୋଗ କଲେ ଯେଉଁ ଫଳାଫଳ ଆମେ ପାଇବା, ସେଇ ସଂଖ୍ୟାଟିକୁ ସେଇ ସଂଖ୍ୟାରେ ହରିଦେଲେ ଆମେ ସେଇ ସଂଖ୍ୟା ପାଇବା, ମାନେ 5 ପାଇବା। ବୁଝିହେଲା ତ? ତ କ୍ରମାନ୍ୱୟରେ 8କୁ ବାରମ୍ବାର ବିୟୋଗ କରି ଯାହା ଜଣାପଡ଼ିଲା, ହରଣ କରି ମଧ୍ୟ ତାହା ଜଣାପଡ଼ିଲା। ଜଗଦୀଶ ଯେଉଁ 2 ମିଟର ଲମ୍ବର ଦଉଡ଼ା ଖଣ୍ଡେ ବଳିଲା, ସେଥିରୁ କ'ଣ ବା କାମ ହେବ? ଆମେ ଯଦି ଦଉଡ଼ାଟିକୁ ସମାନ 5 ଖଣ୍ଡ କରିଦେଇଥାନ୍ତେ, ତେବେ ଆଦୌ ଦଉଡ଼ା ନଷ୍ଟ ହେଇନଥାନ୍ତା। ରିହାନ ପଚାରିଲା, ତାହା କିପରି ହେଇଥାନ୍ତା? ତ ଜଗଦୀଶ କ'ଣ କଲା ନା, ଆସ ତାର ଗୋଟେ ସାଥୀ ପିଲା ଶରତକୁ କିଛି ଦୂରରେ ଛିଡ଼ା କରାଇଲା। ଏଇଠି ମନେକର ଜଗଦୀଶ ଅଛି, ଏଠି ତ ତା ସାଙ୍ଗ ଶରତକୁ ଛିଡ଼ା କରାଇଲା। ତାପରେ ଦଉଡ଼ିଟିକୁ କ'ଣ କଲା ନା, ଏମିତି ଏମିତି ଧରିଲା, ପୁଣି ତାପରେ ଏମିତି ଧରିଲା, ପୁଣି ତାପରେ ଏହିପରି ଭାବରେ ଧରିଲା, ପୁଣି ଏହିପରି ଭାବରେ ଧରିଲା। ତ କେତେ ଖଣ୍ଡ ହେଲା ନା, 1, 2, 3, 4, ଇଏ 5 ଖଣ୍ଡ ହେଲା। ଏହିପରି ଭାବରେ ସେ 5 ଖଣ୍ଡ ଧରିଲା। ତାପରେ ତାକୁ କ'ଣ କହିଲା ନା, ଦଉଡ଼ାଟିକୁ 5 ପରସ୍ତ ହେବା ଭଳି ନିଜ ହାତ ଆଉ ଶରତ ହାତରେ ଗୁଡ଼େଇଲା। ତାପରେ ଉଭୟ ହାତ ପାଖରେ ଦଉଡ଼ାର ଭାଙ୍ଗ ସ୍ଥାନ ଦେଇ କାଟିବାକୁ କହିଲା। ଏଇ ଯେଉଁ ଭଙ୍ଗା ସ୍ଥାନ, ଏଇ ଯେଉଁ ଭାଙ୍ଗ ସ୍ଥାନ ଅଛି, ସେଇଠି କାଟିଦେବା ପାଇଁ କହିଲା। ବର୍ତ୍ତମାନ ଦଉଡ଼ାଟିକୁ 5 ସମାନ ଭାଗ ହୋଇଗଲା। ଜଗଦୀଶ କହିଲା, ଦେଖ, ଏଥିରେ ଦଉଡ଼ା ଆଦୌ ନଷ୍ଟ ହେଲା ନାହିଁ। ସୀମା ପଚାରିଲା, ପ୍ରତି ଖଣ୍ଡର ଲମ୍ବ କେତେ? ମାନେ ଏଇ ଦଉଡ଼ା ଖଣ୍ଡର ଲମ୍ବ କେତେ, ତାର କେତେ କେତେ ମିଟର ବା କେତେ ସେମି, କେତେ ମିଟର ଆମେ କେମିତି ଜାଣିବା? ମପା ଯାଇ ଦେଖାଗଲା ଯେ ପ୍ରତି ଖଣ୍ଡର ଲମ୍ବ ହେଲା 8 ମିଟର 40 ସେମି। ସୋମେନ କହିଲା, ମାପ ନ କରି କିପରି ପ୍ରତି ଖଣ୍ଡର ଲମ୍ବ ଜାଣିପାରିବା? ତ ଦଉଡ଼ାର ମୋଟ ଦୈର୍ଘ୍ୟ କେତେ ଥିଲା? 42 ମିଟର ଥିଲା, 42 ମିଟର ଥିଲା। ଆମେ 42 ମିଟରକୁ କ'ଣ କରିବା ନା ସେଣ୍ଟିମିଟରରେ ପ୍ରକାଶ କରିବା। ତ ଆମେ ଜାଣିଛନ୍ତି 1 ମିଟର ସେ ସମାନ 100 ସେଣ୍ଟିମିଟର ବା ସେମି, ଆମେ ତାକୁ ସର୍ଟକଟ୍ରେ ସେମି ଲେଖନ୍ତି। ତ 100 ସେଣ୍ଟିମିଟର। ସେହିପରି 42 ମିଟର କେତେ ହେବ ନା 100 ଗୁଣନ 42, କାରଣ 1 ମିଟର ଯେହେତୁ 100 ସେଣ୍ଟିମିଟର, ତ 42 ମିଟର 100 ଗୁଣନ 42, ତ କେତେ ହେବ ନା 4200 ସେଣ୍ଟିମିଟର। ତ ଆମକୁ 5 ସମାନ ଭାଗ କରିବା, ତ 4200 ଯାହା 42 ମିଟର ସେଇଆ। ତ 4200ରୁ ଆମେ 5 ସମାନ ଭାଗ କରିବା। ତ 5 କେ ପଣିକା ଦେଖିବା 42 ପାଖାପାଖି କେଉଁଠି ଅଛି ନା 5 ଅଷ୍ଟା 40 ଅଛି। ତାପରେ ଆମେ 2 ଏପଟେ 0କୁ ଆମେ ଆଣିଲେ ତ 20 ହେଲା। ତ 5 କେ ପଣିକାରେ କେଉଁଠି 20 କେଉଁଠି ଅଛି ନା 5 20, ତ 20 ହେଲା। ତ 20ରୁ 20 0 ଆସିଲା, ତ ଏଇ 0ଟା ପୁଣି ଏଇଠିକି ଓହ୍ଲେଇଲା ହେଲା। ତ ଏଇ 0କୁ ଏଇ 0 ଗୋଟେ ବସିଲା, 5 0 0 ହେଲା, ତ 0 0 ରହିଲା। ତ କେତେ ହେଲା ନା 840 ସେମି ହେଲା। ତ ସେମି ଯେହେତୁ ହେଲା, ତ 840 ସେମିଟା କେତେ ମିଟର କେତେ ସେଣ୍ଟିମିଟର? 800 ମିଶାଣ 40 ଏଇପରି ଆମେ ଲେଖିପାରିବା। ତ 800ଟା ଆମେ କେତେ ସେଣ୍ଟିମିଟର ନା କେତେ ମିଟର? 8 ମିଟର। କାରଣ ଯଦି 100 ସେମି ଥାନ୍ତା ତାହେଲେ 1 ମିଟର ହେଇଥାନ୍ତା। ସେହିପରି 800 ଅଛି, ଆମେ ତାକୁ ବିସ୍ତାରିତ କରିଦେଲେ। 840 ଅଛି, ତାମାନେ 840ରେ କେତୋଟି 100 ଅଛି ନା 800ଟି, 8ଟି 100 ଅଛି। ତେଣୁ ସେଥିପାଇଁ 800 ମିଶାଣ 40 ହେଲା। ତେଣୁ ଏଇଟା କେତେ ହେବ ନା 8 ମିଟର ହେବ। ବୁଝିପାରିଲ ନା? ଗୋଟେ ସେମି ହେଉଛି ଗୋଟେ, ମାନେ ଗୋଟେ ମିଟର ହେଉଛି 100 ସେଣ୍ଟିମିଟର। ତେଣୁ 800 ସେଣ୍ଟିମିଟରଟା କେତେ ମିଟର? 8 ମିଟର। ଆଉ କେତେ ରହିଲା? 40 ସେଣ୍ଟିମିଟର ହେଲା, 8 ମିଟର 40 ସେଣ୍ଟିମିଟର। ତାଇ ଦୌଡ଼ାଟିର ଲମ୍ବ କେତେ ହେଲା ନା 8 ମିଟର 40 ସେଣ୍ଟିମିଟର। ରିହାନ କରିଥିବା କାର୍ଯ୍ୟରେ ଦେଖାଗଲା ଯେ ହରଣ ହେଉଛି ଗୋଟିଏ ବଡ଼ ସଂଖ୍ୟାରୁ ଗୋଟିଏ ସାନ ସଂଖ୍ୟାର କ୍ରମିକ ବିୟୋଗ। ବଡ଼ ସଂଖ୍ୟା ମାନେ ଧର 10ରୁ ଆମେ 2କୁ ବିୟୋଗ କରିବା, ତାହେଲେ ହରଣର ଅର୍ଥ କ'ଣ ନା ଗୋଟେ ବଡ଼ ସଂଖ୍ୟାରୁ ଏଇ ସାନ ସଂଖ୍ୟାଟିକୁ, ଏଇଟା ହେଲା ସାନ ସଂଖ୍ୟା, ସାନ ସଂଖ୍ୟା, ଏଇଟା ହେଲା ବଡ଼ ସଂଖ୍ୟା। ତ ବଡ଼ ସଂଖ୍ୟାରୁ ଏଇ ସାନ ସଂଖ୍ୟାକୁ କ୍ରମିକ ମାନେ କ୍ରମାଗତ ଭାବରେ ଆମେ ବିୟୋଗ କରୁଛନ୍ତି, କ୍ରମିକ ବିୟୋଗକୁ ଆମେ ହରଣ ବୋଲି କହିପାରିବା। ତାପରେ ଦେଲା ଜଗଦୀଶ କାର୍ଯ୍ୟରୁ ଦେଖାଗଲା ଯେ, ଜଗଦୀଶ ଯେଉଁ କାର୍ଯ୍ୟ ଦେଖାଗଲା ଯେ ହରଣ ହେଉଛି ଗୁଣନର ବିପରୀତ କାର୍ଯ୍ୟ, ଅର୍ଥାତ୍ କେଉଁ ସଂଖ୍ୟାର 5 ଗୁଣ 42 ତାହା ସ୍ଥିର କରିବା ହେଲା ହରଣ। ଯେମିତି ଆମେ କହିଲେ 840, 840 ସେମି କ'ଣ ନା 840 ସେମି। ସେ କହିଲା ଯେ ହରଣ ହେଉଛି ଗୁଣନର ବିପରୀତ କାର୍ଯ୍ୟ। ତ କେଉଁ ସଂଖ୍ୟା ହେଲା 5 ଗୁଣ 42? ନା 840 ସେମିର 5 ଗୁଣ ହେଉଛି 42। ବୁଝିହେଲା ନା? ବୁଝିପାରିଲ ତ? 42 ସେମି। ତ 840 ସେଣ୍ଟିମିଟରର 5 ଗୁଣ, ଯଦି ଦେଖ 840 ସେଣ୍ଟିମିଟରରେ ତୁମେ ଯଦି 5 ଗୁଣିଦେବ କେତେ ପାଇବ? 5 0 0, 5 ଚଉ 20ରୁ 0 ରଖିନେଲା 2, 8 ପଞ୍ଚା 40, 2 42, 4200 ଯାହା 42 ମିଟର ସେଇଆ। ତ କାହାର 5 ଗୁଣ ମାନେ କେଉଁ ସଂଖ୍ୟାଟାରେ 5 ଗୁଣିଲେ ଆମେ ପାଇବା ନା 840ରେ 5 ଗୁଣିଲେ। ତା ହରଣ ହେଲା କ'ଣ ନା ଗୁଣନର ବିପରୀତ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ, ପ୍ରଥମ ପ୍ରକାର ହରଣ କ୍ଷେତ୍ରରେ ବଳକା ବା ଭାଗଶେଷ ରହିପାରେ, ଦ୍ୱିତୀୟ ପ୍ରକାର ହରଣ କ୍ଷେତ୍ରରେ ଭାଗଶେଷ ରହିପାରିବ ନାହିଁ। ପ୍ରଥମରେ ଆମେ ଯେଉଁ ହରି ପ୍ରଥମ ପ୍ରକାର ହରଣ କ୍ଷେତ୍ରରେ ପ୍ରଥମ ପ୍ରକାର ହରଣ ଆମେ କ'ଣ ଦେଖିଥିଲେ ନା 42ରେ ଆମେ କ'ଣ ହରିଥିଲେ? 8କୁ ହରିଥିଲେ। 42 ହେଉଛି ଭାଜ୍ୟ, ତ ଏଠି 42 ହେଲା ଭାଜ୍ୟ, ଏଠି ଥିଲା ଭାଜ୍ୟ। ତ ଆମେ 8 ହରିଥିଲେ କେତେ ପାଇଥିଲେ? 5 ପାଇଥିଲେ 40, ଏଠି 2 ଥିଲା। ତ ମନେ ରଖ, ଭାଜ୍ୟ ସବୁବେଳେ କ'ଣ ଥାଏ? ଭାଜ୍ୟ ସବୁବେଳେ ବଡ଼ ସଂଖ୍ୟା ଥାଏ। ତ 8 ହେଉଛି ଭାଜକ, ଯାହାକୁ 42ରୁ ବାରମ୍ବାର ବିୟୋଗ କରାଗଲା। ତ 42 ଥିଲା, ଯେଉଁ ସଂଖ୍ୟାରେ ଆମେ ଛୋଟ ଗୋଟେ କ୍ରମିକ ସଂଖ୍ୟାକୁ ବିୟୋଗ କରାଗଲା ସିଏ ହେଉଛି ଭାଜ୍ୟ। ତ ଯେଉଁ କ୍ରମିକ ସଂଖ୍ୟା ଆମେ ବିୟୋଗ କଲେ ସେଇ ସଂଖ୍ୟାଟା କିଏ ନା 8, ସିଏ ହେଉଛି କ'ଣ ନା ସିଏ ହେଉଛି ଭାଜକ। ସିଏ କ'ଣ ନା ସିଏ ହେଉଛି ଭାଜକ ହେଲା। ତ 5 ହେଉଛି ଭାଗଫଳ। ଆମେ କେଉଁ ଫଳ ପାଇଲେ? ତ ଏଇ ଫଳଟି ପାଇଲେ, ଏଇଟା କ'ଣ ନା ଭାଗଫଳ। ୟାକୁ ଭାଗ କରିବା ଦ୍ୱାରା ଆମେ ଏଇ ଫଳଟିକୁ ପାଇଲେ ହେଲା। ତ 2 ହେଉଛି ଭାଗଶେଷ। ଶେଷରେ ଆମେ କାହାକୁ ପାଇଲେ? 2କୁ ପାଇଲେ। ସିଏ କ'ଣ ନା ସିଏ ହେଉଛି ଭାଗଶେଷ। ତ ଦେଖ, ଭାଗଫଳ ହେଉଛି 42ରୁ ସର୍ବାଧିକ ଥର, ମାନେ କେତେ ଥର ଆମେ 8କୁ ବିୟୋଗ କରିପାରୁଥିଲେ 42ରୁ ନା 5 ଥର। ତ ସର୍ବାଧିକ ଯେଉଁ ସଂଖ୍ୟାଟିକୁ ବିୟୋଗ କରିପାରିଲେ ସେଇ ସଂଖ୍ୟାଟି କ'ଣ ପାଇଲେ ଆମେ? ଭାଗଫଳ ପାଇଲେ। ସର୍ବାଧିକ ଆମେ 42ରୁ 8କୁ ବିୟୋଗ କରିପାରିବା। ତ ସେହିପରି 2, ତ 42ରୁ 8କୁ 5 ଥର ବିୟୋଗ କଲା ପରେ ଯାହା ଆମର ବଳି ପଡ଼ିଲା ତାର ନାଁ କ'ଣ ନା ତା ନାଁ ହେଉଛି ଭାଗଶେଷ ହେଲା। ତ ହରଣ ବେଳେ ଆମେ ଦେଖିଲେ ଯେ 42 ଫେଡ଼ାଣ 8 ଗୁଣନ 5 ଶେଷ ମାନ 2। ବୁଝିପାରିଲ ନା? 42ରୁ 8କୁ ଆମେ ବାରମ୍ବାର ବିୟୋଗ କଲେ, ତ 8 ଯଦି ଆମେ 5 ଗୁଣିଦେଲେ କେତେ ହେବ? 40। ତ ଏଇ ଯେଉଁ 42ରୁ 40 ଲେଖିବା ବଦଳରେ ସିଏ କ'ଣ କଲେ ନା 8ରେ 5କୁ ଗୁଣିଦେଲେ, ଯାହା ହେଲା ଭାଗଶେଷ ଆମ 2 ପାଇଲେ। ତ ଏମିତି 42ରୁ 40 ବିୟୋଗ କଲେ ବି 2 ପାଇବା। ତ ସିଏ ଏଇ ସୂତ୍ରଟାକୁ, ଏଇ ଯେଉଁ ଆମେ ହରଣଟାକୁ ସିଏ ଏଇପରି ଭାବରେ ଦର୍ଶେଇଲେ ଯେ ଏଇ 8ରେ 5 ଆମେ ଗୁଣିଦେଲେ 8 ପଞ୍ଚା 40, ସେ ସେଇ କଥାଟା ଏଇଠି ଲେଖିଛନ୍ତି। ତ ଏଇଟାର ଆମେ ନାଁ କ'ଣ ଦେଇଥିଲେ? ଆମେ ଦେଇଥିଲେ ଏଠି ଭାଜ୍ୟ ଦେଇଥିଲେ ହେଲା। 8 ଆମେ କ'ଣ କହିଥିଲେ ନା ଭାଜକ, ଯିଏ ବାରମ୍ବାର ବିୟୋଗ ହେଉଛି ତାକୁ ଦେଇଥିଲେ ଆମେ ଭାଜକ। 5କୁ ସେହିପରି କ'ଣ ଦେଇଥିଲେ? ଆମେ ତାର ଭାଗଫଳ ପାଇଥିଲେ, ତେଣୁ 5 ହେଲା ଭାଗଫଳ। 2 କ'ଣ ଥିଲା ନା ଭାଗଶେଷ ଥିଲା। ବୁଝିପାରିଲ ନା ବୁଝିପାରିଲନି? ହେଲା। ତ 42 ଥିଲା କ'ଣ ଏଠି ଭାଜ୍ୟ ଥିଲା ହେଲା। ତାପରେ ଦେଖ 42ରୁ ଫେଡ଼ିଲେ କ'ଣ ନା 8କୁ ଆମେ ବାରମ୍ବାର ଫେଡ଼ିଥିଲେ, ତ 8 ପଞ୍ଚା 40 ଏମିତି ଫେଡ଼ିଥିଲେ ନା 8 ବାରମ୍ବାର ଫେଡ଼ିଥିଲେ, କେତେ ଥର ଫେଡ଼ିଥିଲେ ନା 5 ଥର ଫେଡ଼ିଥିଲେ। ତ 8ର 5 ଗୁଣ 40, ଶେଷ ମାନ କେତେ ଥିଲା? 2 ଆମର ବଳି ଥିଲା। ତେଣୁ ଏଠୁ 42 ଥିଲା ଭାଜ୍ୟ ହେଲା, 8 କ'ଣ ହେଲା ନା 8 ହେଲା ଭାଜକ ହେଲା, 5 କ'ଣ ହେଲା ନା ଭାଗଫଳ ହେଲା, ଆଉ 2 କ'ଣ ହେଲା ନା ଭାଗ ଶେଷ ଆମେ ପାଇଲେ। ବୁଝିପାରିଲ? ତାହେଲେ ଏହାର ସୂତ୍ର କ'ଣ ହେବ ନା ଏହାର ସୂତ୍ର ହେବ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ ଶେଷ ମାନ ଭାଗ ଶେଷ ହେଲା। ଏଇପରି ଭାବେ ଲେଖାଯିବ। ବୁଝିପାରିଲ? ତ ଦେଖ, ତାହେଲେ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ ସେ ସମାନ ଭାଗଶେଷ। ଯଦି ଆମେ ଭାଜ୍ୟକୁ ବାହାର କରିବା, ଭାଜ୍ୟର ସୂତ୍ର କ'ଣ ହେବ? ଭାଜ୍ୟ ହେଲା ଭାଜକ ରହିଲା ଗୁଣନ ଭାଗଫଳ, ସେପଟେ ଭାଗଶେଷ ଯାଇଛି, ଏଠି ଆସିଲେ କ'ଣ ହେବ ନା ମିଶାଣ ଭାଗଶେଷ।
ବୁଝିହେଲା? ତାହେଲେ ଆମେ କାହାକୁ ପାଇବା? ଭାଜ୍ୟ। ଦେଖ, ଆମେ ପରୀକ୍ଷା କରି ଦେଖିଦେବା। 42 ଭାଜକ କେତେ? ଭାଜକ କେତେ ଥିଲା? 8 ଥିଲା। ଭାଜକ ଗୁଣନ ଭାଗଫଳ କେତେ? 5। ଭାଗଶେଷ କେତେ? 2। 8 ପଞ୍ଚା କେତେ? 40। ମିଶାଣ 2 କେତେ? 42। ଆମର ଭାଜ୍ୟ କେତେ ଥିଲା? 42। ତାହେଲେ ସୂତ୍ର ପାଇଗଲେ। ଯଦି ମନେକର ତୁମକୁ ପ୍ରଶ୍ନ ଭାଜ୍ୟ ପଚାରିଛି ଯେ ଭାଜ୍ୟକୁ ନିର୍ଣ୍ଣୟ କର, ଯଦି ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ତାହେଲେ ତୁମେ ଭାଜ୍ୟ ବାହାର କରିପାରିବ ନା?